ଉତ୍ତରକାଶୀରେ ଏକ ବସ୍ ଦୁର୍ଘଟଣାରେ 26 ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। 30 ଜଣ ଯାତ୍ରୀଙ୍କୁ ନେଇ ଯମୁନୋତ୍ରୀ ଯାଉଥିବା ବସ୍ଟି 507 ନମ୍ବର ଜାତୀୟ ରାଜପଥ ଡାମଟା ନିକଟରେ 500 ମିଟର ତଳକୁ ଖସି ପଡ଼ିଥିଲା। ଏଥିରେ 26 ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ପାଇବା ପରେ ଏନ୍ଡିଆର୍ଏଫ୍ ଯବାନଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ଥାନୀୟ ଏସ୍ପି ଅପର୍ଣ୍ଣ ରଘୁବଂଶୀ କହିଛନ୍ତି, ଡାମଟାରୁ ପାଖାପାଖି 2 କିଲୋମିଟର ଦୂର ନୌଗାଁव ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ବସ୍ରେ ଥିବା ଯାତ୍ରୀମାନେ ମଧ୍ୟପ୍ରଦେଶ ପନ୍ନା ଜିଲ୍ଲାର ବୋଲି ଜଣାପଡ଼ିଛି। ଆହତମାନଙ୍କୁ ଉଦ୍ଧାର କରି ତୁରନ୍ତ ମେଡିକାଲ ପଠାଯାଇଛି। ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାରକୁ 2 ଲକ୍ଷ ଏବଂ ଆହତଙ୍କ ପରିବାରକୁ 50,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏବଂ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଘଟଣାସ୍ଥଳ ପରିଦର୍ଶନ କରିବେ।
बहुत ही दुर्भाग्यपूर्ण घटना ये हुई है और यमुनोत्री मार्ग पर या यमुनोत्री के दर्शन के लिए जा रहे थे और मध्य प्रदेश के लोग, ये जो लोग सभी लोग मध्य प्रदेश के बताए जा रहे हैं, लेकिन बहुत ही दुर्भाग्यपूर्ण है, बहुत ही दुखद घटना है। और लेकिन हमारे माननीय मुख्यमंत्री जी ने, पुष्कर सिंह धामी जी ने तत्काल प्रभाव जैसी घटना का उनको पता लगा, उन्होंने तत्काल प्रभाव से जिलाधिकारी उत्तरकाशी और एसपी उत्तरकाशी को दूरभाष पर बताकर तुरंत उनको यहाँ पर घटना पर पहुँचने की बात कही और तत्काल प्रभाव से यहाँ पर हमारे उप जिलाधिकारी बड़कोट और अन्य हमारे प्रशासन के सभी अधिकारी यहाँ पर पहुँच चुके हैं।
देखिए, 7 बजे की घटना है लगभग ये। जो यात्री जिसमें बस में करीबन 30 यात्री थे और ये बस बहुत गहरी खाई में नीचे गिर गई है। डामटा से 3 किलोमीटर आगे 300 350 मीटर गहरी खाई है। अभी तक हमने 11 बॉडी रेस्क्यू कर ली गई हैं, जिसमें 4 को पहले डामटा और उसके बाद हायर सेंटर रेफर कर दिया गया है। सर, प्रिज्यूम 26 जो है प्रिज्यूम डेड है इसमें।
ନବୀନ ମନ୍ତ୍ରିମଣ୍ଡଳରେ ଶପଥ ନେଇଥିବା ମନ୍ତ୍ରୀମାନେ ଆଜି ଦାୟିତ୍ୱ ଗ୍ରହଣ କରିବେ। ଗତକାଲି ଶପଥ ନେଇଥିଲେ 21 ଜଣ ମନ୍ତ୍ରୀ। ଶପଥ ପାଠ କରାଇଥିଲେ ରାଜ୍ୟପାଳ। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଗୁରୁତ୍ୱପୂର୍ଣ୍ଣ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ସହିତ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ମିଳିଛି। ପୂର୍ବଭଳି ଅର୍ଥ ବିଭାଗ ବଜାୟ ରଖିଛନ୍ତି ନିରଞ୍ଜନ ପୂଜାରୀ। ଏହା ସହିତ ନିରଞ୍ଜନଙ୍କୁ ସଂସଦୀୟ ବ୍ୟାପାର ବିଭାଗ ମଧ୍ୟ ଦିଆଯାଇଛି। ସେହିପରି ଜଗନ୍ନାଥ ସାରକାଙ୍କୁ ମିଳିଛି ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ ବିଭାଗ। ଆଇନ ବିଭାଗର ଦାୟିତ୍ୱ ଦିଆଯାଇଛି ଜଗନ୍ନାଥ ସାରକାଙ୍କୁ। ଜଙ୍ଗଲ ଓ ପରିବେଶ, ପଞ୍ଚାୟତରାଜ, ପାନୀୟ ଜଳ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ହୋଇଛନ୍ତି ପ୍ରଦୀପ ଅମାତ। ପ୍ରମିଳା ମଲ୍ଲିକଙ୍କୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଦିଆଯାଇଥିବା ବେଳେ ଉଷା ଦେବୀଙ୍କୁ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ଦାୟିତ୍ୱ ମିଳିଛି। ପ୍ରଫୁଲ୍ଲ ମଲ୍ଲିକଙ୍କୁ ଇସ୍ପାତ, ଖଣି, ପୂର୍ତ୍ତ ବିଭାଗର ମନ୍ତ୍ରୀ କରାଯାଇଛି। ସେହିପରି ପ୍ରତାପ କେଶରୀ ଦେବଙ୍କୁ ଶିଳ୍ପ, ଏମ୍ଏସ୍ଏମ୍ଇ ଏବଂ ଶକ୍ତି ମନ୍ତ୍ରୀ କରିଛନ୍ତି ନବୀନ। ଅତନୁ ସବ୍ୟସାଚୀ ନାୟକଙ୍କ ହାତରେ ଦିଆଯାଇଛି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସହିତ ସମବାୟ ବିଭାଗ। ନବକିଶୋର ଦାସ ପୁନର୍ବାର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ହୋଇଛନ୍ତି। ଟୁକୁନି ସାହୁଙ୍କୁ ଜଳସମ୍ପଦ, ବାଣିଜ୍ୟ ଏବଂ ପରିବହନ ବିଭାଗ ମିଳିଛି। ଅଶୋକ ଚନ୍ଦ୍ର ପଣ୍ଡାଙ୍କ ସବୁ ବିଭାଗ ରିପିଟ୍ କରାଯାଇଛି। ବିଜ୍ଞାନ, କାରିଗରୀ, ସାଧାରଣ ଉଦ୍ୟୋଗ, ସାମାଜିକ ନିରାପତ୍ତା, ଭିନ୍ନକ୍ଷମ ସଶକ୍ତିକରଣ ଦାୟିତ୍ୱ ଦିଆଯାଇଛି ଅଶୋକଙ୍କୁ। ନୂଆ କରି ମନ୍ତ୍ରୀ ହୋଇଥିବା ରାଜେନ୍ଦ୍ର ଢୋଲକିଆଙ୍କୁ ଯୋଜନା ଓ ସଂଯୋଜନା ବିଭାଗ ଦିଆଯାଇଛି। ଶପଥ ନେବା ପରେ ଗତକାଲି ରାତିରେ ମହାପ୍ରଭୁଙ୍କ ଆଶିଷ ନେଇଛନ୍ତି ଏକାଧିକ ମନ୍ତ୍ରୀ। ଅତନୁ ସବ୍ୟସାଚୀ ନାୟକ, ଟୁକୁନି ସାହୁ, ପ୍ରଦୀପ ଅମାତ, ପ୍ରଫୁଲ୍ଲ ମଲ୍ଲିକ, ପ୍ରମିଳା ମଲ୍ଲିକ ଶ୍ରୀମନ୍ଦିରକୁ ଯାଇ ଦର୍ଶନ କରିଛନ୍ତି। ଶପଥ ପାଠ ପରେ ବିଭାଗ ବଣ୍ଟନ ହୋଇଥିଲା। ଆଜି ମନ୍ତ୍ରୀମାନେ ଦାୟିତ୍ୱ ନେଇପାରନ୍ତି। ତା ପୂର୍ବରୁ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ମନ୍ତ୍ରୀମାନେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଇଚ୍ଛା, ରାଜ୍ୟର ଉନ୍ନତି ବିକାଶ ହେବ ଆମ ବିଭାଗ ମାଧ୍ୟମରେ, ସେ କାର୍ଯ୍ୟକ୍ରମ ଆମେ ଯେଉଁଭଳି କରୁଛୁ ତାକୁ ମଧ୍ୟ ଆହୁରି ତ୍ୱରାନ୍ୱିତ କରିବୁ। ଏବଂ ଆପଣମାନେ ଜାଣିଛନ୍ତି, ଆମ ବିଭାଗ ଦ୍ୱାରା ଏଇ ଜଗନ୍ନାଥ ମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ଚାଲିଛି, ଏ ଭଲରେ ହେବ ଏବଂ ଆଜି ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଛନ୍ତି, ତେଣୁ ମୁଁ ଆଶା କରିବି ସେ କାର୍ଯ୍ୟକ୍ରମ ମଧ୍ୟ ତୁରନ୍ତ ଶେଷ ହେଉ।
ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ଆଶା ବିଶ୍ୱାସ, ଯାହା ସରକାରୀ ଯୋଜନା କରିଛନ୍ତି ତାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବା ଆମର ପ୍ରଥମ କର୍ତ୍ତବ୍ୟ।
ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସମୟରେ ଯାହା ବି ଦାୟିତ୍ୱ ଦେଇଛନ୍ତି, ତାକୁ ସୁଚାରୁ ରୂପେ ମୋର ଶକ୍ତି ମତେ ପରିଚାଳନା କରିଆସିଛି ଏବଂ ଆଗାମୀ ଦିନରେ ଏ ଯେଉଁ ସବୁ ବିଭାଗ ମୋତେ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାକୁ ମଧ୍ୟ ଠିକ୍ ଭାବରେ ପରିଚାଳନା କରିବି।
ମହାପ୍ରଭୁଙ୍କୁ ହିଁ ମୁଣ୍ଡିଆ ମାରିକି ତାଙ୍କ ଆଶୀର୍ବାଦ ନେଉ। ତେଣୁ ଆଜି ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱ ନେବା ପରେ ଆଜି ମହାପ୍ରଭୁଙ୍କୁ ପ୍ରଣାମ କରିକିରି ଆଶୀର୍ବାଦ ମାଗୁଛୁ, କିଭଳି ଭାବରେ ସେ ଶକ୍ତି ଦିଅନ୍ତୁ, ଏ ଦାୟିତ୍ୱକୁ ଠିକଣା ଭାବରେ ନିଭେଇବୁ ଲୋକଙ୍କ ପାଇଁ, ଲୋକଙ୍କ ସେବାରେ।
ନବୀନଙ୍କ କ୍ୟାବିନେଟ୍ରେ ମହିଳାଙ୍କୁ ଗୁରୁତ୍ୱ। 21 ମନ୍ତ୍ରୀଙ୍କ ମଧ୍ୟରୁ 5 ଲେଡି ମିନିଷ୍ଟର। ସେଥିମଧ୍ୟରୁ 3 ଜଣ କ୍ୟାବିନେଟ୍ ମନ୍ତ୍ରୀ ହୋଇଥିବା ବେଳେ 2 ଜଣ ହେଉଛନ୍ତି ରାଷ୍ଟ୍ରମନ୍ତ୍ରୀ। ସେପଟେ ଟିମ୍ରେ 7 ଜଣ ଜୀବନରେ ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଛନ୍ତି। ଆଉ 4ଟି ଜିଲ୍ଲାରୁ 2 ଜଣ ଲେଖାଏଁ ମନ୍ତ୍ରୀ ଥିବା ବେଳେ 12ଟି ଜିଲ୍ଲା ମନ୍ତ୍ରୀ ଶୂନ୍ୟ।
ଯାହା ଚର୍ଚ୍ଚା ହେଉଥିଲା ତାହା ହୋଇଛି। ନବୀନଙ୍କ କ୍ୟାବିନେଟରେ ମହିଳାଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ପାଞ୍ଚ ପାଞ୍ଚ ଜଣ ମହିଳା ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। 3 ଜଣ ମହିଳାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଥିବା ବେଳେ 2 ଜଣ ମହିଳାଙ୍କୁ ମିଳିଛି ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ। ନବୀନଙ୍କ କ୍ୟାବିନେଟକୁ ଫେରିଛନ୍ତି ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ ଓ ଉଷା ଦେବୀ। ପ୍ରମିଳା ଓ ଉଷାଙ୍କୁ କ୍ୟାବିନେଟକୁ ଫେରାଇ ଆଣି ଅଧିକ ଆସ୍ଥା ଦେଖାଇଛନ୍ତି ନବୀନ।
ମୁଁ ଶ୍ରୀମତୀ ଟୁକୁନି ସାହୁ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ।
ସେହିପରି ଟୁକୁନି ସାହୁଙ୍କୁ ମଧ୍ୟ କ୍ୟାବିନେଟରେ ସ୍ଥାନ ଦେଇ ରିପିଟ୍ କରିଛନ୍ତି ନବୀନ। ସେପଟେ ରାଷ୍ଟ୍ରମନ୍ତ୍ରୀ ଭାବରେ 2 ଜଣ ମହିଳାଙ୍କୁ ସୁଯୋଗ ମିଳିଛି। ବିଜେପୁର ବିଧାୟିକା ରୀତା ସାହୁ ଓ ମୟୂରଭଞ୍ଜ ବିଧାୟିକା ବାସନ୍ତୀ ହେମ୍ବ୍ରମ ହୋଇଛନ୍ତି ରାଷ୍ଟ୍ରମନ୍ତ୍ରୀ।
ନିଶ୍ଚିତ ଭାବରେ ବିଭାଗ, ଯେଉଁ ବିଭାଗ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେ ବିଭାଗରେ ମୁଁ ଭଲ ଭାବରେ କାମ କରିବି ଏବଂ ସାଧାରଣ ଲୋକଙ୍କର ଯେଉଁ ଯେଉଁ କାମ ଅଛି ସେ ବିଭାଗରେ, ସେ କାର୍ଯ୍ୟକୁ ମୁଁ ନିଶ୍ଚିତ ଭାବରେ କରିବି। ଏ ବିଭାଗକୁ ଆହୁରି ତ୍ୱରାନ୍ୱିତ କରାଇବା, ଦକ୍ଷତାର ସହିତ ସବୁ କାମ କରିବା ପାଇଁ ମୁଁ ଚେଷ୍ଟା କରିବି। ମୁଁ କୌଣସି ବିଭାଗ ଚାହୁଁନଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦେବେ ମୁଁ ତାକୁ ସ୍ୱାଗତ କରିବି ବୋଲି ପୂର୍ବରୁ କହିଛି, ଏବେ ମଧ୍ୟ ମୁଁ ସ୍ୱାଗତ କରୁଛି। ଏ ବିଭାଗ ମୋତେ ବହୁତ ଭଲ ଲାଗୁଛି ଏବଂ ବିଭାଗରେ ଦକ୍ଷତାର ସହିତ କାମ କରିବି।
ମୁଁ ଅତ୍ୟନ୍ତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଆଉ ଯାହା ଦାୟିତ୍ୱ ଦେବେ, ମୁଇଁ ନିଶ୍ଚିତ ଭାବରେ ସୁଚାରୁ ରୂପେ ପାଳନ କରିବି। ଆମର ଅଞ୍ଚଳବାସୀ ପ୍ରତି, ମୋର ଓଡ଼ିଶାବାସୀ ପ୍ରତି ଯାହା ମୋର କର୍ତ୍ତବ୍ୟ, ନିଶ୍ଚିତ ଭାବରେ ମୁଁ ପୂରଣ କରିବି।
ସେପଟେ 21 ମନ୍ତ୍ରୀଙ୍କ ମଧ୍ୟରୁ 7 ଜଣ ହୋଇଛନ୍ତି ନୂଆ ମୁହଁ। ଜୀବନରେ ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଛନ୍ତି 7 ଜଣ ବିଧାୟକ। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କୁ ପ୍ରଥମ ଥର ପାଇଁ କ୍ୟାବିନେଟରେ ସ୍ଥାନ ମିଳିଛି। ସେପଟେ ଜଳେଶ୍ୱର ବିଧାୟିକା ଅଶ୍ୱିନ କୁମାର ପାତ୍ର ହୋଇଛନ୍ତି ରାଷ୍ଟ୍ରମନ୍ତ୍ରୀ। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, ବିଜେପୁର ବିଧାୟକ ରୀତା ସାହୁ ଓ କରଞ୍ଜିଆ ବିଧାୟକ ବାସନ୍ତୀ ହେମ୍ବ୍ରମ ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଛନ୍ତି।
ଯେ ଯେଉଁ ଦାୟିତ୍ୱ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆସ୍ଥା ରଖିକରି, ଗଭୀର ବିଶ୍ୱାସ ରଖିକରି ଆମ ଉପରେ, ତ ସେଇ ତାକୁ ହିଁ ଆମେ କେମିତି ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିପାରିବା ଏବଂ ସଫଳତାର ସହିତ ବିଭାଗକୁ ପରିଚାଳନା କରିପାରିବା ରାଜ୍ୟ ସ୍ୱାର୍ଥ ପାଇଁ, ଜିଲ୍ଲାର ସ୍ୱାର୍ଥ ପାଇଁ ଏବଂ ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ପାଇଁ, ସେଇ କାର୍ଯ୍ୟ କରିବା।
ଏଥିରେ ଉଚ୍ଚଶିକ୍ଷାରେ ଆମର ବହୁତ ଭଲ କାମ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଏବଂ ବିଗତ ଦିନରେ ଆମ ଅରୁଣ ସାହୁ ଆଜ୍ଞା ବି ଆମର ମନ୍ତ୍ରୀ ଯିଏ ଥିଲେ, ବହୁତ ବହୁତ ଏଥିରେ ଉନ୍ନତି ଆଣିଛନ୍ତି ଏବଂ ଆକୁ ଯାହା ସେଥିରେ ଆହୁରି ଆମେ କେମିତି ତାକୁ କ୍ରିୟାଶୀଳ କରିବା, ଆହୁରି ଆଗକୁ କେମିତି ନେଇକି ଯିବା, ସେ ଦିଗରେ ମୁଁ ନିଶ୍ଚିନ୍ତ ଯତ୍ନବାନ ହେବି।
ଏଥର 12 ଜିଲ୍ଲାରୁ କେହି ଜଣେ ହେଲେ ବି ମନ୍ତ୍ରୀ ହୋଇନାହାନ୍ତି। ଭଦ୍ରକ, ଜଗତସିଂହପୁର, ନୟାଗଡ଼, ଅନୁଗୁଳ, କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, ଗଜପତି, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲା ମନ୍ତ୍ରୀଶୂନ୍ୟ ହୋଇଛି। ହେଲେ 4 ଜିଲ୍ଲାରୁ 2 ଜଣ ଲେଖାଏଁ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତାପ ଦେବ ଓ ଅତନୁ ସବ୍ୟସାଚୀ ନାୟକ ମନ୍ତ୍ରୀ ହୋଇଥିବା ବେଳେ ଯାଜପୁର ଜିଲ୍ଲାରୁ ପ୍ରମିଳା ମଲ୍ଲିକ ଓ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି। ସେହିପରି ପୁରୀ ଜିଲ୍ଲାରୁ ସମୀର ରଞ୍ଜନ ଦାସ ଓ ତୁଷାରକାନ୍ତି ବେହେରା ହୋଇଛନ୍ତି ମନ୍ତ୍ରୀ। ଆଉ ଗଞ୍ଜାମ ଜିଲ୍ଲାରୁ ମନ୍ତ୍ରୀ ହୋଇଛନ୍ତି ଉଷା ଦେବୀ ଓ ଶ୍ରୀକାନ୍ତ ସାହୁ।
ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ସେ ମୋତେ ଆଶା, ଆସ୍ଥା ଏବଂ ବିଶ୍ୱାସ ରଖି ଓଡ଼ିଶା ରାଜ୍ୟର ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ଦେଇଛନ୍ତି। 4.5 କୋଟି ଓଡ଼ିଆଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ଗରିବ କଲ୍ୟାଣ ଯୋଜନା, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ମୋର ମୂଳ ଲକ୍ଷ୍ୟ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଆଶିଷ ଦାସ ଓ ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦରାୟ, ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
11 ପୁରୁଣା ମନ୍ତ୍ରୀ ବାଦ। ଅରୁଣ ସାହୁ, ପ୍ରତାପ ଜେନା, ସୁଦାମ ମାରାଣ୍ଡି, ସୁଶାନ୍ତ ସିଂ, ବିକ୍ରମ ଆରୁଖଙ୍କ ଭଳି ହେଭି ୱେଟ୍କୁ କ୍ୟାବିନେଟ୍ରେ ସ୍ଥାନ ମିଳିନି। ବିବାଦ ପାଇଁ କାହାକୁ ନବୀନ ବିଶ୍ୱାସକୁ ନେଇନଥିବା ବେଳେ ରିପୋର୍ଟ କାର୍ଡ ଆଧାରରେ କାହା କାହାର ପଦବୀ ଯାଇଛି। ଅବଶ୍ୟ ବାଚସ୍ପତି ହୋଇପାରନ୍ତି ବିକ୍ରମ। ଆଉ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ନଥିବା ଜଗତସିଂହପୁର ଜିଲ୍ଲାକୁ ମିଳିଛି ସରକାରୀ ଦଳ ମୁଖ୍ୟ ସଚେତକ ପଦ।
ନବୀନଙ୍କ ଟିମ୍ର ନବକଳେବର ହେଲା।
ମନ୍ତ୍ରିମଣ୍ଡଳରେ କିଛି ପୁରୁଣା ବି ରହିଲେ, ବାଦ୍ ପଡ଼ିଲେ 11 ଜଣ ମନ୍ତ୍ରୀ। ପୁଣି ଥରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନଥିବା ମନ୍ତ୍ରୀଙ୍କ ମଧ୍ୟରେ ଅଛନ୍ତି ହେଭିୱେଟ୍ ଅରୁଣ ସାହୁ, ପ୍ରତାପ ଜେନା, ପଦ୍ମନାଭ ବେହେରା, ସୁଶାନ୍ତ ସିଂ, ବିକ୍ରମ କେଶରୀ ଆରୁଖ, ଦିବ୍ୟଶଙ୍କର ମିଶ୍ର, ସୁଦାମ ମାର୍ଣ୍ଡି, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପ୍ରେମାନନ୍ଦ ନାୟକ, ରଘୁନନ୍ଦନ ଦାସ, ପଦ୍ମିନୀ ଦିଆନ। ଅରୁଣ ସାହୁ, ପ୍ରତାପ ଜେନା, ଦିବ୍ୟଶଙ୍କରଙ୍କ ନାଁରେ ଭିନ୍ନ ଭିନ୍ନ ମାମଲାରେ ଅଭିଯୋଗ ଆସିବା ପରେ ରାଜ୍ୟ ରାଜନୀତିରେ ବିରୋଧୀଙ୍କ ଘନ ଘନ ଆକ୍ରମଣର ଶିକାର ହୋଇଥିଲେ ସରକାର। ତେଣୁ କ୍ୟାବିନେଟ୍ରେ ସେମାନେ ସ୍ଥାନ ପାଇନଥିବା ଚର୍ଚ୍ଚା ହେଉଛି। ସେହିପରି ରିପୋର୍ଟ କାର୍ଡ ଆଧାରରେ କେତେକଙ୍କୁ ବିଦା କରାଯାଇଛି। ଆଉ ଏହା ମଧ୍ୟ କୁହାଯାଉଛି, ଆନୁଗତ୍ୟ ଅଭାବରୁ କେତେକଙ୍କ ମନ୍ତ୍ରୀ ପଦ ଯାଇଛି। ଏହା ମଧ୍ୟ ହୋଇପାରେ ଯେ କେତେକଙ୍କୁ ସଂଗଠନରେ କାମ କରିବାର ସୁଯୋଗ ଦେବାକୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦେଇଥାଇ ପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯେଉଁମାନେ ମନ୍ତ୍ରିମଣ୍ଡଳରେ ଇମେଜ ଯାହାର ଭାବମୂର୍ତ୍ତି ନଷ୍ଟ ହୋଇଥିଲା, ତାଙ୍କୁ ବି ମେସେଜ ଯେ ନବୀନ ବାବୁ ଯେଉଁ ବିଜେଡ଼ି ସବୁବେଳେ କହେ ଆମର ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି, ଏବେ ରାଇଟ୍ ସମୟରେ ନେଲେ। ଏଇଟା ଏକଦମ ନର୍ମାଲ ସମୟରେ ସେ ପୁରା ମନ୍ତ୍ରିମଣ୍ଡଳରୁ 6-7 ଜଣ ଯେଉଁମାନଙ୍କର ନାଁରେ ଅଭିଯୋଗ ଆସିଥିଲା ତାଙ୍କୁ ଡ୍ରପ୍ କରିଦେଲେ।
ହେଲେ ମନ୍ତ୍ରିମଣ୍ଡଳରୁ ସ୍ଥାନ ପାଇଥିବା ବିକ୍ରମ କେଶରୀ ଆରୁଖ ବାଚସ୍ପତି ହୋଇପାରନ୍ତି। ପୂର୍ବରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଥିବା ବିକ୍ରମଙ୍କୁ ବିଧାନସଭା ପରିଚାଳନା ଦାୟିତ୍ୱ ନ୍ୟସ୍ତ ହୋଇପାରେ। ସେପଟେ ସରକାରୀ ଦଳ ମୁଖ୍ୟ ସଚେତକ ଥିବା ପ୍ରମିଳା ମଲ୍ଲିକ ମନ୍ତ୍ରୀ ହେବା ପରେ ତାଙ୍କ ସ୍ଥାନରେ ପ୍ରଶାନ୍ତ ମୁଦୁଲି ଦାୟିତ୍ୱ ତୁଲାଇବେ। ସେପଟେ ପାଟଣାଗଡ଼ ବିଧାୟକ ସରୋଜ ମେହେର ସରକାରୀ ଦଳ ଉପମୁଖ୍ୟ ସଚେତକ ହୋଇଛନ୍ତି।
ମୁଁ କହିସାରିଛି, ଅତୀତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱମାନ ପ୍ରଦାନ କରିଛନ୍ତି, ତେଣୁ ମୁଁ ତାଙ୍କ ନିକଟରେ ଚିର ଋଣୀ। ଆଗାମୀ ଦିନରେ ସେ ଯଦି କୌଣସି ଦାୟିତ୍ୱ ପ୍ରଦାନ କରନ୍ତି, ମୁଁ ନିଶ୍ଚିତ ଭାବେ ଆନ୍ତରିକତାର ସହିତ ଏବଂ ଅତି ସୁଚାରୁ ରୂପେ ସେ ଦାୟିତ୍ୱ କେମିତି ସମ୍ପନ୍ନ କରିବି ସେଥିପାଇଁ ଯତ୍ନବାନ ହେବି।
ନବୀନଙ୍କ ନୂଆ ଟିମ୍ରେ ସ୍ଥାନ ପାଇଲେନି 11 ଜଣ ପୁରୁଣା ମନ୍ତ୍ରୀ। ହେଲେ ନିରଞ୍ଜନ ପୂଜାରୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଫୁଲ୍ଲ କୁମାର ମଲ୍ଲିକ, ନବକିଶୋର ଦାସ, ଅଶୋକ କୁମାର ପଣ୍ଡା, ଟୁକୁନି ସାହୁ, ସମୀରଞ୍ଜନ ଦାସ, ତୁଷାରକାନ୍ତି ବେହେରାଙ୍କ ଭଳି ମନ୍ତ୍ରୀ ରିପିଟ୍ ହୋଇଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁ, ଆଶିଷ ଦାସ, ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦରାୟ, ମହେଶ ପ୍ରସାଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଅଜଣା ଗାଡ଼ି ଧକ୍କାରେ ଅଟୋ ଚାଳକଙ୍କ ମୃତ୍ୟୁ ହୋଇଛି। 16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ଛକ ନିକଟରେ ଘଟିଛି ଦୁର୍ଘଟଣା। ସୂଚନା ଅନୁଯାୟୀ ଏକ ଅଟୋ ଧନିଆପତ୍ର ବୋଝେଇ କରି କଟକରୁ ବାରବାଟୀ ଅଭିମୁଖେ ଯାଉଥିବା ବେଳେ ଚଣ୍ଡିଖୋଲ ଛକ ନିକଟରେ ଏକ ଅଜଣା ଗାଡ଼ି ସହିତ ଧକ୍କା ହୋଇଥିଲା। ଫଳରେ ଅଟୋ ଡ୍ରାଇଭର ଗାଡ଼ିରେ ଚାପି ହେବା ସହିତ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଗାଡ଼ିଟିକୁ କଟର ସାହାଯ୍ୟରେ କାଟି ମୃତଦେହକୁ ବାହାର କରିଥିଲେ। ମୃତକ ହେଲେ କାଳିଆ ବେହେରା, ଘର କୁଆଖିଆ ଥାନା ସିଙ୍ଗାପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ବଡ଼ଚଣା ପୋଲିସ ମୃତଦେହକୁ ଜବତ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ଅଜଣା ଗାଡ଼ି ଧକ୍କାରେ ଅଟୋ ଚାଳକଙ୍କ ମୃତ୍ୟୁ ହୋଇଛି। 16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ନିକଟରେ ଘଟିଛି ଏଭଳି ଘଟଣା। ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ସୁଜିତ ମଲ୍ଲିକ ଯୋଡ଼ି ହୋଇଛନ୍ତି। ସୁଜିତ, କେତେବେଳେ ଘଟଣା ଘଟିଛି, ପୁରା ଘଟଣା ବାବଦରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଗାୟତ୍ରୀ, ଯେଭଳି ଭାବରେ ଏ ଦୁର୍ଘଟଣାଟି ଘଟିଛି, ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ଛକ ନିକଟରେ ଦୁର୍ଘଟଣାଟି ଘଟିଛି ଏବଂ ସକାଳୁ ସକାଳୁ ଦୁର୍ଘଟଣା ଘଟିଛି। ଏ ଅଟୋ ଚାଳକ ଜଣକ ଅଟୋ ନେଇକି କଟକର ଛତ୍ର ବଜାରରୁ ଧନିଆ ପତ୍ର ଲୋଡ କରିକି ଆଣୁଥିଲେ ଏବଂ ବାରବାଟୀ ଅଭିମୁଖେ ଯାଉଥିଲେ ସେ ବାରବାଟୀ ବଜାରକୁ, ଏବଂ ଚଣ୍ଡିଖୋଲ ଛକ ନିକଟରେ ଏକ ଅଜଣା ଗାଡି ସହିତ ଧକ୍କା ଦେଇଥିଲା, ଯାହାଫଳରେ କି ଅଟୋ ଡ୍ରାଇଭର ଜଣକ ଗାଡିରେ ତାଙ୍କ ନିଜ ଅଟୋ ଭିତରେ ଚାପି ହେଇକି ରହିଥିଲେ ଏବଂ ଅଗ୍ନିଶମ ବିଭାଗର ଚଣ୍ଡିଖୋଲ ଅଗ୍ନିଶମ ବିଭାଗର ଯୋଉମାନେ କର୍ମଚାରୀ ଅଛନ୍ତି ସେମାନେ ଆସିକି ଘଟଣାସ୍ଥଳରେ ପହଞ୍ଚିକି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ସ୍ଥାନୀୟ ଯୋଉ ବଡ଼ଚଣା ହସ୍ପିଟାଲ ରହିଛି ତାକୁ ସେଠିକି ମଧ୍ୟ ନେଇଯାଇଥିଲେ। ଏବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ଏ ଘଟଣାଟି ସମ୍ବେଦନଶୀଳ ଘଟଣା, ଯେହେତୁ ଜଣେ ଅଟୋ ଚାଳକ ପରିବାର ପ୍ରତିପୋଷଣ ପାଇଁ ପ୍ରତିଦିନ ତାର ନିୟମିତ ଏଇ କାମ କରେ, କିନ୍ତୁ ହଠାତ୍ ତାର ଏମିତି ଦୁର୍ଯୋଗ ଥିଲା, ଆଜି ଧନିଆ ପତ୍ର ବୋଝେଇ ଗାଡି ଦୁର୍ଘଟଣାଗ୍ରସ୍ତ ହେଇଥିଲା ଏବଂ ସେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି।
ନିହାତି ଏକ ଅଭାବନୀୟ ଘଟଣା। 16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ନିକଟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଅଟୋ ଚାଳକଙ୍କ ପରିଚୟ ମିଳୁଛି କି ସୁଜିତ? ତାଙ୍କ ପରିବାର ଲୋକେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲେଣି କି?
ହଁ ଗାୟତ୍ରୀ, ନିଶ୍ଚିତ ଭାବରେ ତାଙ୍କର ଯୋଉ ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କ ନାଁ କାଳିଆ ବେହେରା ବୋଲି ଜଣାପଡିଛି ଏବଂ କୁଆଖିଆ ଥାନା ଅନ୍ତର୍ଗତ ସିଙ୍ଗାପୁର ଅଞ୍ଚଳର ସିଏ ବୋଲି ଜଣାପଡିଛି। ଏବଂ ଘଟଣା ଜଣାପଡିଲା ପରେ ତୁରନ୍ତ ଅଗ୍ନିଶମ ବାହିନୀର ଟିମ୍ ଆସିକି ପହଞ୍ଚିଥିଲେ। କଟର ସାହାଯ୍ୟରେ ସେ ଅଟୋକୁ କାଟିକି ତାକୁ ବାହାର କରିଥିଲେ, ଉଦ୍ଧାର କରିଥିଲେ ଏବଂ ପରିବାର ଲୋକଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପରିବାର ଲୋକମାନେ ମଧ୍ୟ ଆସୁଛନ୍ତି ଏବଂ ପରିବାର ଲୋକମାନେ ପହଞ୍ଚିବା ପରେ ତାଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ନିଆଯିବ ଏବଂ ବ୍ୟବଚ୍ଛେଦ ପରେ ପୋଲିସ ମଧ୍ୟ ତଦନ୍ତ ପ୍ରକ୍ରିୟା ତାର ଜାରି ରଖିଛି। ଗାୟତ୍ରୀ।
ନିହାତି ପୋଲିସର ତଦନ୍ତ ଜାରି ରହିଛି। ଅଜଣା ଗାଡ଼ି ଧକ୍କାରେ ଅଟୋ ଚାଳକଙ୍କ ମୃତ୍ୟୁ ହୋଇଛି। 16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ନିକଟରେ ଏଭଳି ଘଟଣା ଘଟିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୁଜିତ। ରଥଖଳାରେ ସୁରୁଖୁରୁରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଶୀତଳ ଷଷ୍ଠୀରେ ତିନି ରଥର ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଥିବା ବେଳେ ରଥଖଳାରେ ଚାରି ନାହାକା କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ତେଣେ ରଥ ଫ୍ରେମ୍କୁ ନମ୍ବରିଂ କରାଯାଇ କଳସା ଯାଇଛି। ଅନ୍ୟପଟେ ମହାପ୍ରଭୁଙ୍କ ଜଳଲାଗି ଏବଂ ହାତୀ ବେଶ ସମୟରେ ସେବାୟତ ଯେମିତି ସେ ବିଗ୍ରହଙ୍କ ସମ୍ମୁଖରେ ଛିଡ଼ା ହୋଇ ବାଧା ସୃଷ୍ଟି ନ କରିବେ ଏବଂ ହାତୀ ବେଶ ଅକ୍ଷୁଣ୍ଣ ରହିବ, ସେ ନେଇ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି ଦୈତାପତି ନିଯୋଗ।
ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଶୀତଳଷଷ୍ଠୀ ଅବସରରେ ତିନି ରଥର ବାକି 18ଟି ଅଖରେ 36ଟି ଚକ ସଂଯୋଗ କରାଯାଇ ଅଖଚକ ଡେରା ନୀତି ସମ୍ପନ୍ନ ହୋଇଛି। ତିନି ରଥର ଦଣ୍ଡା ଫ୍ରେମ୍ ଶେଷ ହୋଇଥିବା ବେଳେ ତାହାକୁ ନମ୍ବରିଂ କରି କଳସା ଯାଇ ଫ୍ରେମ୍ଗୁଡ଼ିକ ଖୋଲାଯାଇଛି। ପ୍ରତି ରଥର ଦୁଇଟି ଗରଗରା ଚଉପଟ ପରେ ବିନ୍ଧ ଖୋଦେଇ କାର୍ଯ୍ୟ ଶେଷ ହୋଇଛି। ଏଥିସହ ତିନି ରଥର 5ଟି ଲେଖାଏଁ ଯୋଖାର କାମ ମଧ୍ୟ ଆରମ୍ଭ ହୋଇଛି। ନନ୍ଦିଘୋଷ ରଥ ଓ ତାଳଧ୍ୱଜ ରଥ ପାଇଁ 16ଟି ଲେଖାଏଁ ଏବଂ ଦର୍ପଦଳନ ରଥ ପାଇଁ 12ଟି ଲେଖାଏଁ ଯୋଖା ନିର୍ମାଣ ହେବ।
ଆମର ତିନି ଗୋଟି ଅଖଚକ ସଂଯୋଗ ହେଇଥିଲା, ଯେଉଁଟାକି ଭଉଁରୀ ତିଥିରେ ତିନୋଟି ଛଅଟି ଚକ ଏବଂ ତିନୋଟି ନାହାକା ଅଖ। ଆଜି ଆମର 18ଟି ଅଖ ଏବଂ 36ଟା ଚକ ସମ୍ପୂର୍ଣ୍ଣ ଆଜି ଆମର ସଂଯୋଗ ହେଇସାରିଛି। ବୟଳି ଯାକି ଅଖ ଚକ ବି ସମ୍ପୂର୍ଣ୍ଣ ଠିଆ ହେଇସାରିଛି ଏବଂ ଆମର ଚକ ଗୁଣ୍ଡିଆ ସାରିବା ପରେ ଚକ ଥାକ କରାଯିବ। ଚକ ଥାକ ହେଇସାରିବା ପରେ ଆମର ଚକରେ ବନ୍ଧ ଲାଗିବ ଏବଂ ମେଣ୍ଢି ଲାଗିବ ଅଖ ଦିହରେ।
ଶୀତଳ ଷଷ୍ଠୀ ପନ୍ତି ପରଦିନ ଚକ ଅଖ ଗଳିବାର ଥିଲେ ମଧ୍ୟ ଆମ କାମର ଅଗ୍ରସର ଯେହେତୁ ଅଛି, ଆଜି ଆମର ଚକ ବିଗତ 2 ବର୍ଷ ଧରି ସେଇଭଳିଆ ଚାଲିଛି। ପନ୍ତି ଆମର ପନ୍ତି ପରଦିନ ଚକ ଅଖ ଗଳିବାର ଥିଲେ ମଧ୍ୟ ଆଜି ତାହା ଚକ ଅଖ ଗୁଡ଼ିକ ଗଳେଇ ଦିଆଯାଉଛି।
ସେପଟେ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। ସେହିଦିନ ପହଣ୍ଡିର 2 ଘଣ୍ଟା ପୂର୍ବରୁ ପରିମାଣିକ ଟିକେଟ୍ କରିଥିବା ଭକ୍ତଙ୍କୁ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରରେ ଛାଡ଼ିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଏହା ସହିତ ସ୍ନାନ ବେଦୀରେ ବିଶୃଙ୍ଖଳିତ ଆଚରଣକୁ ରୋକିବା ପାଇଁ ସିସିଟିଭି କ୍ୟାମେରା ସହ ଟିଭିର ବ୍ୟବସ୍ଥା କରିବା ପାଇଁ ନିଯୋଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ବିଶେଷ କରି ମହାପ୍ରଭୁଙ୍କ ଜଳଲାଗି ଓ ହାତୀବେଶ ସମୟରେ ଯେମିତି କୌଣସି ବାଧା ସୃଷ୍ଟି ହେବ ନାହିଁ, ସେ ନେଇ ଦୈତାପତି ନିଯୋଗ ଏସ୍ପିଙ୍କ ସହ ଆଲୋଚନା କରି ପ୍ରସ୍ତାବ ଦେଇଛନ୍ତି। ଅନ୍ୟପଟେ ଆସନ୍ତା 7 ତାରିଖରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଚନ୍ଦ୍ରାଭିଷେକଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ବିଷୟରେ ଏହି ବୈଠକରେ ଆଲୋଚନା କରାଯିବ।
ହାତୀ ବେଶର କିନ୍ତୁ ସୁରକ୍ଷିତ, କାହିଁକିନା ଏଥର ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ନିକଟତର ହେଇ କରିବେ। ହାତୀ ବେଶ ଯେମିତି ନିଖୁଣ ଭାବରେ ମହାପ୍ରଭୁଙ୍କ ପାଖରେ ରହିବ, ତାହେଲେ ଯେମିତି କୌଣସି ଲୋକ କେହି ନ ନିଅନ୍ତି, ସେଥିପାଇଁ ସିସିଟିଭିର କ୍ୟାମେରା ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ତଳେ ଟିଭି ବି ଲାଗିବାର ବ୍ୟବସ୍ଥା ପାଇଁ ସେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି।
ରଥଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶୃଙ୍ଖଳିତ ଘୋଷଯାତ୍ରା ପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ଚାଲିଛି ଜୋରଦାର ପ୍ରସ୍ତୁତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବାରବାଟୀରେ ହେବାକୁ ଥିବା ଟି-20 ଲଢ଼େଇରେ ବିଜୟ ଆଶା ନେଇ ମୁହାଁମୁହିଁ ହେବ ଭାରତ ଓ ଦକ୍ଷିଣ ଆଫ୍ରିକା ଦଳ। ତେବେ ଉଭୟ ଟିମ୍ ବେଶ୍ ଶକ୍ତିଶାଳୀ ଥିଲେ ମଧ୍ୟ ଭାରତୀୟ ଟିମ୍ରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭଳି ବହୁ ସିନିୟର ଖେଳାଳି ଅନୁପସ୍ଥିତ ରହୁଥିବାରୁ ଭ୍ରମଣକାରୀ ସାଉଥ ଆଫ୍ରିକା ଏହାର ଫାଇଦା ଉଠାଇବ ବୋଲି କୁହାଯାଉଛି। ସେପଟେ ସଦ୍ୟ ଶେଷ ହୋଇଥିବା ଆଇପିଏଲ୍ରେ ନିଜର ଦକ୍ଷତାର ପ୍ରଦର୍ଶନ କରିସାରିଥିବାରୁ ଜୁନିୟର ଖେଳାଳି ହେଲେ ମଧ୍ୟ ଭାରତୀୟ ଟିମ୍ର ସଦସ୍ୟମାନେ ସାଉଥ ଆଫ୍ରିକା ବିରୋଧରେ ଭଲ ପ୍ରଦର୍ଶନ କରିବେ ବୋଲି କହିଛନ୍ତି କ୍ରିକେଟ ବିଶେଷଜ୍ଞ।
ବାରବାଟୀ ଟି-20କୁ ଆଉ ଗୋଟିଏ ସପ୍ତାହର ସମୟ ବାକି ଥିଲେ ମଧ୍ୟ ଜୁନ୍ 12 ତାରିଖର ଏହି ବହୁ ପ୍ରତୀକ୍ଷିତ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ହୃଦସ୍ପନ୍ଦନ ବୃଦ୍ଧି ପାଇଛି। ବିଶେଷ କରି ଏହି ସିରିଜ୍ ପାଇଁ ଘୋଷଣା ହୋଇଥିବା ଭାରତୀୟ ଏବଂ ସାଉଥ ଆଫ୍ରିକା ଟିମ୍ର ଖେଳାଳି ଏବଂ ସେମାନଙ୍କ ଦକ୍ଷତା ଏବେଠାରୁ ଆକଳନ କରିବା ଆରମ୍ଭ କଲେଣି କ୍ରିକେଟ ପ୍ରେମୀ। କାରଣ ଭାରତୀୟ ଟିମ୍ରେ ବିରାଟ କୋହଲି, ରୋହିତ ଶର୍ମା ସହ ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନୀ, ଜସପ୍ରୀତ ବୁମରାଙ୍କ ଭଳି ସିନିୟର ଖେଳାଳିମାନେ ଅନୁପସ୍ଥିତ ରହିବେ। ଅପରପକ୍ଷେ ଅଧିନାୟକ ଟେମ୍ବା ବାବୁମାଙ୍କ ନେତୃତ୍ୱରେ ଆସୁଥିବା ଦକ୍ଷିଣ ଆଫ୍ରିକା ଟିମ୍ରେ Quinton de Kock, ଡେଭିଡ ମିଲର ଓ ରାବୁଡା, କେଶବ ମହାରାଜଙ୍କ ଭଳି ବହୁ ଅଭିଜ୍ଞ ତଥା ଦକ୍ଷ ଖେଳାଳି ସ୍ଥାନ ପାଇଛନ୍ତି। ତେଣୁ ଦକ୍ଷିଣ ଆଫ୍ରିକା ଟିମ୍ରେ ଭାରତୀୟ ଟିମ୍ ଅପେକ୍ଷା ଦକ୍ଷ ଖେଳାଳି ଥିଲେ ମଧ୍ୟ ବାରବାଟୀରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଭଲ ରହିବ ବୋଲି କ୍ରିକେଟ ପ୍ରେମୀ ଆଶା କରିଛନ୍ତି।
ଦେଖନ୍ତୁ, ସାଉଥ ଆଫ୍ରିକା ଗୋଟେ ଟିମ୍ ଯେଉଁମାନେ କୁହାଯିବ it's a truly a team, star ନାହାନ୍ତି, ଟିମ୍ ଗୋଟେ ଭଲ ଟିମ୍, ୟୁଟିଲିଟି ପ୍ଲେୟାର୍ସ ଅଛନ୍ତି। ଇଣ୍ଡିଆରେ କ'ଣ ପ୍ରୋବ୍ଲେମ୍ କି India is a team of stars, so star ନାହାନ୍ତି, ଟିକେ ଅସୁବିଧା ହେଇପାରେ, but it is a bench strength ଆମର ଭଲ ଖେଳନ୍ତି ୟୁଜୁଆଲି। ସୋ ଯଦି ବେଞ୍ଚ ଷ୍ଟ୍ରେନ୍ଥ ଭଲ ଖେଳିବ, they can really knock out any team.
ଫରକ ପଡ଼ିବ ମନା କରିଦେଲେ ଠିକ୍ ହେବନି, କିନ୍ତୁ ପଡ଼ିବ। କିନ୍ତୁ ଆମର ଇଣ୍ଡିଆ ଟିମ୍ ଗୋଟେ ଏମିତିଆ ଟିମ୍ ଯେଉଁଠିକି ଅଷ୍ଟ୍ରେଲିଆ ବି ଡରେ, ତ ସାଉଥ ଆଫ୍ରିକା କ'ଣ? ତ ଆମେ ଇଣ୍ଡିଆନ୍ ହିସାବରେ ଆମେ ଇଣ୍ଡିଆ ଟିମ୍କୁ ହିଁ ସପୋର୍ଟ କରିବୁ।
ଆସନ୍ତା ଜୁଲାଇ 1 ତାରିଖରୁ ବର୍ମିଂହମଠାରେ ଆରମ୍ଭ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜକୁ ଦୃଷ୍ଟିରେ ରଖି ଚୟନକର୍ତ୍ତାମାନେ ଦକ୍ଷିଣ ଆଫ୍ରିକା ଟି20 ସିରିଜରୁ ଭାରତୀୟ ଟିମ୍ର ସିନିୟର ଖେଳାଳିମାନଙ୍କୁ ବାଦ୍ ଦେଇଛନ୍ତି। ତେବେ ଟି20 ସିରିଜ ପାଇଁ କେଏଲ୍ ରାହୁଲଙ୍କ ନେତୃତ୍ୱରେ ଗଠିତ ହୋଇଥିବା ଟିମ୍ ଇଣ୍ଡିଆର ସ୍କ୍ୱାଡ୍ରେ ରିଷଭ ପନ୍ତ, ଦିନେଶ କାର୍ତ୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ଭୁବନେଶ୍ୱର କୁମାରଙ୍କ ଭଳି ଅନେକ ବରିଷ୍ଠ ଖେଳାଳି ସାମିଲ ହୋଇଛନ୍ତି। ଏମାନଙ୍କ ବ୍ୟତୀତ ଚଳିତ ଆଇପିଏଲ୍ ସିଜନରେ ଚମତ୍କାର ପ୍ରଦର୍ଶନ କରି ଟିମ୍ ଇଣ୍ଡିଆରେ ସ୍ଥାନ ପାଇଥିବା ଉମରାନ ମଲିକ ଏବଂ ଅର୍ଶଦୀପ ସିଂଙ୍କ ଠାରୁ ମଧ୍ୟ ଭଲ ପ୍ରଦର୍ଶନ ଆଶା କରାଯାଉଛି। ବିଶେଷ କରି ଏହି ଟି20 ସିରିଜରେ ସ୍ଥାନ ପାଇଥିବା ସମସ୍ତ ଭାରତୀୟ ଖେଳାଳି ସଦ୍ୟ ଆଇପିଏଲ୍ ଖେଳିଥିବାରୁ ସୀମିତ ଓଭର ବିଶିଷ୍ଟ ସାଉଥ ଆଫ୍ରିକା ବିପକ୍ଷ ସିରିଜରେ ସେମାନେ ଅପେକ୍ଷାକୃତ ଭଲ ପ୍ରଦର୍ଶନ କରିବେ ବୋଲି ପୂର୍ବାନୁମାନ କରିଛନ୍ତି କ୍ରିକେଟ ଏକ୍ସପର୍ଟ।
I think IPL ର ପରଫର୍ମାନ୍ସଟା ଏଇ ପର୍ଟିକୁଲାରଲି ଫର୍ମାଟ୍ ଅଗେନ୍ଷ୍ଟ ସାଉଥ ଆଫ୍ରିକା ଯେଉଁଟା ହେଉଛି, ସେଟା ଟି20 ମ୍ୟାଚ୍ ହେଉଛି, ଯେଉଁଟାକି ଆଇପିଏଲ୍ ଫର୍ମାଟ୍ ସାଙ୍ଗରେ ପୁରା ମ୍ୟାଚିଂ କରୁଛି। ଆଉ ଆଇପିଏଲ୍ ଏମାନେ ଯେଉଁ ପ୍ଲେୟାର, ଯେଉଁ ଆପଣଙ୍କୁ ଡାଇରେକ୍ଟଲି ଯେଉଁ ଦୁଇଟା ପିଲା ପାଇଛନ୍ତି, ଫର୍ ଏକ୍ଜାମ୍ପଲ୍ ଉମରାନ ମାଲିକ ହେଲା କି ଅର୍ଶଦୀପ ସିଂ, ଏଇ ଯେଉଁ ପ୍ଲେୟାର ପାଇଛନ୍ତି purely on the basis of performance। ତ ସେ ଯେ ଏଇ କଣ୍ଡିସନ୍ସରେ, ଏଇ ୱିକେଟ୍ରେ ବା ଭାରତ ୱିକେଟ୍ରେ ପରଫର୍ମାନ୍ସ କରିଛନ୍ତି, ତ ଆମେ ଆଶା କରୁଛୁ କି ସେଇମାନେ ଯେଉଁ ପ୍ଲେୟାର ଅଛନ୍ତି, ସେ ମଧ୍ୟ ସାଉଥ ଆଫ୍ରିକାନ୍ ଟିମ୍ ସାଙ୍ଗେ ନିଶ୍ଚୟ ପରଫର୍ମାନ୍ସ ଭଲ କରିବେ।
ଉଭୟ ଦଳର ଦକ୍ଷତାକୁ ଦେଖି ବାରବାଟୀରେ 160ରୁ 180 ରନ୍ର ସ୍କୋର ହେବ ବୋଲି କୁହାଯାଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମୁମ୍ବାଇର ଜିଓ ୱାର୍ଲଡ ସେଣ୍ଟରରେ ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ପରିବେଷଣ କରିଛନ୍ତି ରାଧିକା ମର୍ଚାଣ୍ଟ। ଅରଙ୍ଗତ୍ରମ କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣ କରିଛନ୍ତି ରାଧିକା ମର୍ଚାଣ୍ଟ। ମୁକେଶ ଅମ୍ବାନୀଙ୍କ ସାନ ବୋହୂ ହେବାକୁ ଯାଉଛନ୍ତି ରାଧିକା ମର୍ଚାଣ୍ଟ। ଅରଙ୍ଗତ୍ରମ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ, ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ, ଦୁଇ ପୁଅ ଆକାଶ ଏବଂ ଅନନ୍ତ। ମୁକେଶଙ୍କ ସାନ ଭାଇ ଅନିଲ ଅମ୍ବାନୀ ଏବଂ ତାଙ୍କ ପତ୍ନୀ ଟିନା ଅମ୍ବାନୀ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପରିବାର ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହା ସହିତ ବଲିଉଡ ସୁପରଷ୍ଟାର ସଲମାନ ଖାନ, ଅମୀର ଖାନ, ନିର୍ଦ୍ଦେଶକ ରାଜକୁମାର ହିରାନୀ, ସୁପରଷ୍ଟାର ରଣବୀର ସିଂ, ଜାଭେଦ ଜାଫ୍ରି ପ୍ରମୁଖ ସାମିଲ ହୋଇଥିଲେ ଏହି କାର୍ଯ୍ୟକ୍ରମରେ। କ୍ରିକେଟର ଜାହିର ଖାନ, ତାଙ୍କ ପତ୍ନୀ ମଧ୍ୟ ପହଞ୍ଚିଥିଲେ ଜିଓ ୱାର୍ଲଡ ସେଣ୍ଟରରେ। ରାଧିକା ଶ୍ରୀନିଭା ଆର୍ଟ୍ସର ଭାବନା ଠାକୁରରୁ ନୃତ୍ୟ ଶିକ୍ଷା ଲାଭ କରିଛନ୍ତି। ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ପ୍ରତି ଭାବନା ଠାକୁରଙ୍କ ରହିଛି ଏକ ବଡ଼ ଅବଦାନ। 4 ଦଶନ୍ଧି ଧରି ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ସହିତ ଯୋଡ଼ି ହୋଇ ରହିଛନ୍ତି ଭାବନା ଠାକୁର। ରାଧିକା ମର୍ଚାଣ୍ଟ କ୍ଲାସିକାଲ ଡ୍ୟାନ୍ସର ଭାବରେ ବେଶ ଖ୍ୟାତି ଅର୍ଜନ କରିଛନ୍ତି।
ଦଶରଥ ନନ୍ଦନ ପ୍ୟାରେ ରାମ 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 ରଘୁ ରାମ ରାମ ରଘୁକୁଲ ଭୂଷଣ ପ୍ୟାରେ ରାମ ରାମ ସିୟା का हो ଅଭିନନ୍ଦନ ପାପ ବିମୋଚନ ରାମ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତା ରାମ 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 ହେ ନାଥ ରାମ ହେ ଦଶରଥ ନନ୍ଦନ।
ଉତ୍ତରାଖଣ୍ଡ ଉତ୍ତରକାଶୀ ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 26 ମୃତ। ଯମୁନୋତ୍ରୀ ହାଇୱେର ଡାମଟା ନିକଟରେ ଖାଇକୁ ଖସି ପଡ଼ିଲା ତୀର୍ଥଯାତ୍ରୀ ବସ୍। ଉଦ୍ଧାର କାର୍ଯ୍ୟ ଜାରି। ସମସ୍ତ ମୃତକ ମଧ୍ୟପ୍ରଦେଶ ପନ୍ନା ଜିଲ୍ଲାର ବୋଲି ସୂଚନା। ଶପଥ ଗ୍ରହଣ ସହିତ ତୟାର ହେଲେ ନବୀନଙ୍କ 21 ଯୋଦ୍ଧା। ରଣେନ୍ଦ୍ରଙ୍କୁ କୃଷି, ପ୍ରତାପଙ୍କୁ ଶିଳ୍ପ, ଅତନୁଙ୍କୁ ମିଳିଲା ଖାଦ୍ୟ ଯୋଗାଣ ବିଭାଗ। ରିପିଟ୍ ହେଲା ନିରଞ୍ଜନ, ନବ, ସମୀର, ଅଶୋକ, ପ୍ରଫୁଲ୍ଲ ଏବଂ ତୁଷାରଙ୍କ ବିଭାଗ। ଆଜି ନେବେ ଦାୟିତ୍ୱ। ସେପଟେ ମହାପ୍ରଭୁଙ୍କ ଆଶିଷ ନେଲେ ଏକାଧିକ ମନ୍ତ୍ରୀ। ମହାଦେବ ଓ ମାତା ପାର୍ବତୀଙ୍କର ଚାଲିଛି ଯୁଗଳ ଦର୍ଶନ ଶୋଭାଯାତ୍ରା। ବାଜା ବାଜଣା ନାଚଗୀତରେ କମ୍ପୁଛି ସମ୍ବଲପୁର। ସାମିଲ ହେଲେ ନର କିନ୍ନର। ସନ୍ଧ୍ୟାରେ ଦେବ ଦମ୍ପତିଙ୍କ ମନ୍ଦିର ପ୍ରବେଶ।